ତ ଜୟ ଯବାନ ଜୟ କିଷାନ। ତ ଆଜି ଆମେ ଆସିଛୁ ଗୁଣ୍ଡିବାଡ଼ି ବାଇଣ ଫିଲ୍ଡକୁ। ତ ଦେଖିପାରୁଥିବେ, ଆମ ଏ ଭାଇଙ୍କ ବାଇଣ ଫିଲ୍ଡରେ ଏବେ ଅଛୁ ଆମେ। ତ ଚାଲନ୍ତୁ ପଚାରି ବୁଝିବା ବାଇଣର ରହସ୍ୟ କ'ଣ ରହିଛି, କେତେ ଦିନ ହେଲା ଲାଗିଲାଣି, ଆଉ କ'ଣ ସେ ଭେରାଇଟିର ନାଁଟା ସବୁ ପଚାରି ବୁଝିବା। ଆଉ ଭାଇ, ଏ ବାଇଣର ଭେରାଇଟିର ନାଁଟା କ'ଣ?
ଆଜ୍ଞା, ଏ ଭେରାଇଟିର ନାଁ ହେଉଛି 5008।
ଆଉ କେତେ ଦିନ ହେଲା ଲଗେଇଲଣି?
ଆଜ୍ଞା, ଏଇଟା ଲାଗିବାର 70 ଦିନ ହେଲାଣି।
ଆଉ ଫଳ କ'ଣ ଦେଉଛି?
ଆଜ୍ଞା, 70 ଦିନ ଭିତରେ ଚାରିଥର ତୋଳା ହେଲାଣି।
ଔଷଧ ପାଣି କ'ଣ ପକେଇଛନ୍ତି ନା?
ଆଜ୍ଞା, ଚାରିଥର ପଡ଼ିଲାଣି ମେଡ଼ିସିନ।
ହେଲେ ଭଲ ଫଳ ହେଉଛି?
ଆଜ୍ଞା, ଭଲ ଫଳ ଦେଖୁନାହାନ୍ତି, ଗୋଟେ ଗୋଟେ ଗଛରେ ମିନିମମ୍ 25ରୁ 30 ରହୁଛି।
ହଁ, ଭଲ ଲାଭ ବି ହେଉଛି ନା?
ହଁ ସାର୍।
ଫୁଲ ପଚାରି ବୁଝିବା ସେ ଭାଇଙ୍କୁ କେତେ ମହଣ ଲାଗିଛି ଆଉ ଯେଉଁ ଜାଲ ବେଢ଼ା ହେଇଛି କମ୍ ପାଇଁ। ଭାଇ, ଏଠି ବାଇଣ କେତେ ମହଣ ଲାଗିଛି?
ଭାଇ, ଏଠି ବାଇଗଣ ଲାଗିଛି ମାତ୍ର 10 ନୌତି ଜାଗା।
10 ନୌତି ଜାଗା। ଆଉ ଜାଲଟା କମ୍ ପାଇଁ ବେଢ଼ା ହେଇଛି?
ଏଇଟା ଭାଇ ମାଙ୍କଡ଼ ବେଶୀ କ୍ଷୟକ୍ଷତି କରିବାରୁ ଜାଲଟା ବେଢ଼ା ହେଇଛି। ଗଭର୍ଣ୍ଣମେଣ୍ଟ ସହାୟତା କିଛି ନଥିବାରୁ ନିଜେ ବି କରାଯାଇଛି।
ତ ଚାଲନ୍ତୁ ଚାରିବାଟରୁ ପୁରା ବୁଲିକି ଦେଖିବା।
ଆସନ୍ତୁ ଭାଇ।
ମାଙ୍କଡ଼ ଯୋଗୁଁ ଲାଗିଛି ନାଇଁ ଜାଲ?
ହଁ ଭାଇ। ଭାଇ, ଆମର ଫିଲ୍ଡ ଭଲ ନଥିବା ଯୋଗୁଁ ଆମର ବାଇଗଣ ଗଛ ଫଳିକି ପଡ଼ିଯାଉଛି, ଦେଖନ୍ତୁ ଭାଇ।
ମାଟି ବୋଧେ ଟିକେ ଏତେ ଅଛି, ହାଲକା ମାଟି ବେରା।
ହାଲକା ମାଟି ଭାଇ, ଦେଖନ୍ତୁ ଭାଇ। ଏ ଯୋଉ 5008 ଭେରାଇଟିଟା ନାହିଁ ଭାଇ, ବହୁତ ଭଲ ଭେରାଇଟିଟା ଭାଇ। ଦେଖୁନାହାନ୍ତି ବାଇଗଣ କେମିତି ହେଉଛି।
ଭାଇ, ଏବେ ଯେଉଁ 10 ଲୌତି ଜାଗା ଲାଗିଛି କହିଲ, ଏଇଠାରେ କେତେ ଦିନ ଥରେ ତୋଳା ହେଉଛି?
ଏଇଠି ଭାଇ 4 ଦିନକୁ ଥରେ ତୋଳା ହେଉଛି।
ଆଉ କେତେ କିଲୋ ବାହାରୁଛି?
ଏଠି ମିନିମମ୍ 230ରୁ 250 କିଲୋ ଖଣ୍ଡେ ବାହାରୁଛି।
ମାଙ୍କଡ଼ ହିଁ ଜାଲ ଯାହା ଲାଗିଛି ନାଇଁ? ଏ ଚାରି ବାଟୁଳି ପୁରା, ନହେଲେ ମାଙ୍କଡ଼। ଭଲ ଭେରାଇଟିଟା ନାଇଁ?
ହଁ ଭାଇ।
ମାନେ ଭାଇ ଯେମିତି ବାଇଣ ଚାଷ କରୁଛନ୍ତି, ତମେ ବି ସେମିତି ବାଇଣ ଚାଷ କରନ୍ତୁ, ଏମିତି ଲାଭବାନ ପାଆନ୍ତୁ। ତ ଚାଲନ୍ତୁ ପଚାରି ବୁଝିବା ସେ ଭାଇଙ୍କୁ ଟିକେ।
ଆପଣମାନେ ଭାଇ ଏମିତି ଚାଷ କରନ୍ତୁ, ଲାଭବାନ ପାଆନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।